ବାପା ମା ଛେଉଣ୍ଡ ଝିଅଟି ପ୍ରେମ କ'ଣ ଜୀବନରେ କେବେ ପାଇନି। ଆଉ ଯେବେ ପ୍ରେମ କ'ଣ ଜାଣିଲା, ସେତେବେଳେ ଘଟିଗଲା ତା ସହିତ ଏଭଳି ଦୁର୍ଘଟଣା। କୋଳରେ 22 ଦିନର ଛୁଆ, ଆଉ ଛୁଆକୁ ଧରି ପ୍ରେମିକ ଘର ଦାଣ୍ଡ ଆଗରେ ଧାରଣା ଦେଇଛି ପ୍ରେମିକା। ବ୍ରହ୍ମପୁରର ଦୀପିକାଙ୍କ କଥା ଆପଣଙ୍କ ମନେ ଥିବ। ତେବେ ଏଇ ସ୍ଥଳେ ଝିଅଟିର ବାପା ମା ପିଲାବେଳୁ କେହି ନାହାନ୍ତି। ନିଜ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ି ଜୀବନରେ ବଡ଼ ହୋଇଥିଲା। ପ୍ରେମ କରିବା ଆଗରୁ ପ୍ରେମିକକୁ ପଚାରି ନେଇଥିଲା, ମୋର ଛୋଟ ଜାତି, ତୁମର ବଡ଼ ଜାତି, ତେବେ ଭବିଷ୍ୟତରେ କିଛି ଅସୁବିଧା ହେବନି ତ? ହେଲେ କଥା ଦେଇଥିଲା ପ୍ରେମିକ ଚିଣ୍ଟୁ ଏବଂ କହିଥିଲା ଯେ ତୁମକୁ ମୁଁ ରାଣୀ କରି ରଖିବି। ହେଲେ ରାଣୀ କ'ଣ, ଏବେ ଘର ସାମ୍ନାରେ ବସି ରହିଛି ଝିଅଟି, ଆଉ ଘର ଲୋକ ଦେଉଛନ୍ତି ଅନେକ ପ୍ରକାରର ଗଞ୍ଜଣା। ଶାରୀରିକ ସମ୍ପର୍କର ପରେ ଏବେ କୋଳରେ ଛୁଆଟିଏ। ପ୍ରେମ ପାଇଁ ପ୍ରେମିକାର ସବୁକିଛି ଉଜୁଡ଼ି ଯାଇଥିବା ବେଳେ ଏବେ କୁନି ଝିଅଟି ଖୋଜୁଛି ନିଜ ବାପର ପରିଚୟ।
ଆଜ୍ଞା, ଏ ପିଲାର ବାପା ଯିଏ ପବିତ୍ର, ତାଙ୍କ ପାଖକୁ ଆଗେ ଆସିଛି ଯେ ସିଏ ମୋତେ ଭଲ ପାଇଥିଲେ, ଯେ ସେ ମୋ ସହିତ ଫିଜିକାଲି ସେ ଥିଲେ। ଯଦି ମୁଁ ତାଙ୍କୁ କହିଥିଲି ମୁଁ ଅନାଥ, ମୁଁ ଗୋଟେ ଅନାଥ ଆଶ୍ରମରେ ମଣିଷ ହେଇଛି, ତ ସେଇଠି ମୋତେ ଫେସବୁକ୍ ଭଲ ପାଇଥିଲେ। ଆଉ ସିଏ ବି ମୋତେ କଥା ଦେଇଥିଲେ ଯେ ନାଇଁ, ମୁଁ ଘରର ସାନ ପୁଅ, ମୋ ବୋଉ ମୋତେ ଯେଉଁଥିରେ, ମୁଁ ଯେଉଁଥିରେ ହଁ, ମୋ ବୋଉ ସେଇଥିରେ ହଁ। ତ ମୁଁ ସେଇଠୁ କହିଲି କି ତୁମର ବ୍ରାହ୍ମଣ କାଷ୍ଟ, ଯେହେତୁ ମୋର ଟିକେ ଛୋଟ ଜାତି, କିନ୍ତୁ ତୁମ ଘର ଲୋକ ରାଜି ହେବେନି। ତ ସେ ପୁଅଟା ପବିତ୍ର ମୋତେ କହିଥିଲେ ଯେ ନାଇଁ, ମୁଁ କିନ୍ତୁ କଥା ଦେଉଛି, ମୁଁ ତୋତେ ମ୍ୟାରେଜ୍ କରିବି। ତେଣୁ ଭୁବନେଶ୍ୱର ଆସିକି ସେ ମୋ ସହିତ ଫିଜିକାଲି ବହୁତ ଥରେ ଥରେ ନୁହେଁ କି ଦୁଇଥର ନୁହେଁ, ବହୁତ ରଖିଛନ୍ତି ଫିଜିକାଲି। ସେ ବେଳେବେଳେ ମୁଁ ଯେଉଁଠି ଭଡ଼ା ରହୁଥିଲି, ସିଏ ବି ପ୍ରାୟ ଆସନ୍ତି ମୋ ପାଖକୁ, ବେଳେବେଳେ ରାତିରେ ବି ରହିଯାଆନ୍ତି, ବେଳେବେଳେ ରୁହନ୍ତି। ସେ ଫିଜିକାଲି ଯେତେ ମୋ ଡେଲି ମୋ ପେଟରେ ଛୁଆ ରହିଲା, ସେ ମୋ ପିଲାକୁ ନଷ୍ଟ କରିଦେବି ବୋଲି କହୁଥିଲେ, କିନ୍ତୁ ସେଟାକୁ ମୁଁ ଗ୍ରହଣ କଲି ନାହିଁ, ଯେହେତୁ ମୁଁ ଅନାଥ, ମୋର ଆଗକୁ କେହି ନାହିଁ, ପଛକୁ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ଥାଇକି ସେ ବି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିଲି। ସେ ଝିଅ ନାଁ ହେଉଛି ଗୁଡ଼ି, ସେ କେନ୍ଦ୍ରାପଡ଼ାର। ସେ ଝିଅଟା ବର୍ତ୍ତମାନ ସୁଇସାଇଡ଼୍ କରିଦେଇଛି। ଯଦି ଆପଣ ବି ଚାହିଁବେ, ମୁଁ ତାର ସବୁ ମାନେ ତାର ସବୁ ଅଛି ଭିଡ଼ିଓ ସବୁ ମୁଁ ଦେଇଦେବି। କିନ୍ତୁ ବର୍ତ୍ତମାନ ମୁଁ ଏବେ ଆସିଛି, ମୋ ପିଲାର ମୁଁ ନ୍ୟାୟ ପାଇବାକୁ ଆସିଛି ଆଜ୍ଞା। ମୁଁ ଅନମ୍ୟାରିଡ଼, ମୁଁ ମ୍ୟାରେଜ୍ କରିନି ଆଜ୍ଞା। ଆଜି ମୁଁ କେଉଁ ସମାଜରେ ମୁହଁ କେମିତି ଦେଖେଇବି ଆଜ୍ଞା? ଆପଣମାନେ କୁହନ୍ତୁ, ମୋତେ ଯାହା ବି ନ୍ୟାୟ ଦରକାର। ମୋର ଆଗକୁ କି ବାପା ମା କି ଭାଇ ଭଉଣୀ ମୋର କେହି ବି ନାହାନ୍ତି ଆଜ୍ଞା, ମୁଁ ଅନାଥ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ପୂବାଶାସନ ବ୍ରାହ୍ମଣ ସାହିରେ। ଯୁବତୀ ଜଣକ ଅନାଥ ଝିଅ ହୋଇଥିବା ବେଳେ ପୂବାଶାସନ ବ୍ରାହ୍ମଣ ସାହିର ପ୍ରେମିକ ପବିତ୍ର ମହାପାତ୍ରଙ୍କ ସହ ଫେସବୁକ୍ରୁ ସମ୍ପର୍କରେ ଆସିଥିଲେ। ପ୍ରେମ ଜାଲରେ ଫସାଇ ଅନାଥ ଯୁବତୀକୁ ଅନ୍ତଃସତ୍ତ୍ୱା କରିଥିଲା ପ୍ରେମିକ। ଏବେ 22 ଦିନର କଅଁଳା ଶିଶୁକନ୍ୟାକୁ ବର୍ଷାରେ ଧରି ନିଜର ପରିଚୟ ମାଗୁଛି ପ୍ରେମିକା। ସେ କହୁଛି ଯେ ମୋ ହାତ ଧରି ଘରକୁ ନେଲେ ହିଁ ସ୍ତ୍ରୀର ମର୍ଯ୍ୟାଦା ଦେଲେ ମୁଁ ଯିବି। ମୁଁ କୌଣସି ଲୋଭରେ ନୁହେଁ, ବରଂ ନିଜ ଛୁଆର ପରିଚୟ ପାଇଁ ଆସିଛି।
ମୁଁ ଆସିଥିଲି ଆଜ୍ଞା, ଏଇଟା ମୁଁ ତଥାପି ରାତି ସାରା ବସିଛି ଆଜ୍ଞା ଏଇଠି। ମୁଁ ରାତି ସାରା ବସିଛି। ତାପରେ ମୁଁ ପବିତ୍ର ଘରେ ଅଛି। ମୁଁ ଆସିଥିଲି ତାଙ୍କ ଘରଟି। ମୁଁ ପ୍ରଥମେ କହିଲି ଚିଣ୍ଟୁ, ମୁଁ ଚିଣ୍ଟୁ ଚିଣ୍ଟୁ ଆସି କବାଟ ବାଡ଼େଇଲି। ତାଙ୍କ ମା ଆସି କହିଲେ କି କ'ଣ ହେଲା, କାହିଁ କବାଟ ବାଡ଼ୁଛୁ? ମୁଁ କହିଲି କି ମୋର ଚିଣ୍ଟୁ ସହିତ ମୋର କାମ ଅଛି। ତାଙ୍କ ମା ମୋତେ କହିଲେ କି ଏତେ କାଣ୍ଡ ହେଇସାରିଲା ପରେ ପୁଣି କ'ଣ ଆସୁଛୁ ପିଲା ଧରିକି? ତାଙ୍କର ଚିଣ୍ଟୁଙ୍କର ପବିତ୍ରଙ୍କର ତାଙ୍କର ଯିଏ ଅଛି ତାଙ୍କ ଆଈ କ'ଣ ହେବେ ସିଏ। ସେଠି ମୁଁ ଏଇଠି ବସିଛି, ମୋ ପିଲା ଧରି ବସିଛି, ମୋ ଦେହରେ ଗରମ ପାଣି ଛାଟିଲେ। ଆପଣ ଭାବନ୍ତୁ, ଗରମ ପାଣି ଛାଟିଲେ। ତାପରେ ବି ତାଙ୍କୁ ମୋତେ ଏତେ ଅଭଦ୍ର ଭାଷା ମୋତେ ଗାଇଦେଲେ, ମୋତେ ବେଶିଆ କହିଲେ। ଆପଣ ଭାବନ୍ତୁ, ମୁଁ କ'ଣ ଆପଣମାନଙ୍କ ଆଗରୁ ସେମିତି ଦେଖାଯାଉଛି? ଆଜି ଯଦି ମୋ ପିଲା ଯଦି ନ୍ୟାୟ ନ ମିଳିବ, ମୁଁ କୋଉଠି ଯିବି? ମୋ ପିଲା ଧରି କୋଉଠି ଯିବି?
ଗତକାଲିଠାରୁ ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଛୁଆକୁ ଧରି ବସିଛି ପ୍ରେମିକା। ଆଉ ଅନ୍ୟପଟେ ଗାଁ ଲୋକ ମଧ୍ୟ ତାକୁ ଦେଇଛନ୍ତି ସାହସ।
ଦେଖନ୍ତୁ, ଏ ଯେଉଁ ପୂବା ଶାସନରେ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦାଜନକ ମଧ୍ୟ ଘଟଣା। ଯେଉଁ ଝିଅଟି ଏଠି ବସିଛି ତାର କୋଳରେ 20 ଦିନର ଶିଶୁକୁ ଧରି, ତାର ପ୍ରିୟଙ୍କା ରେଡ୍ଡି, ଯିଏକି ଜଣେ ଅନାଥ, ଅନାଥ ଆଶ୍ରମରେ ବଢ଼ିଛି ଏବଂ ତାକୁ ଯେଉଁ ଏଇ ଗ୍ରାମର ଯେଉଁ ମହାପାତ୍ରର ଘରର ଯେଉଁ ପୁଅଟି ଦୀପକ ମହାପାତ୍ର, ତାକୁ ଯେଉଁ ଫେସବୁକ୍ରେ ପ୍ରେମ ନିବେଦନ କରିବା ଏବଂ ତାର ଅନିଚ୍ଛା ସତ୍ତ୍ୱେ ବାରମ୍ବାର ତା ସହିତ ଶାରୀରିକ ସମ୍ପର୍କ ରଖି ତାର କୋଳରେ ଯେଉଁ ଆଜି 20 ଦିନର ଶିଶୁକୁ ଧରିକି ବର୍ତ୍ତମାନ ତାର ପୁଅର ଘର ସାମ୍ନାରେ ଝିଅଟି କାଲିଠାରୁ ବସିଛି ବର୍ଷାରେ ଓଦା ହେଇକି ନିଜର ହକ୍ ଅଧିକାର ପାଇଁ। କିନ୍ତୁ ଯେଉଁ ନିଜର ପରିଚୟ ମାଗିଲା ବେଳେ, ନିଜର ଅଧିକାର ମାଗିଲା ବେଳେ ତା ଉପରକୁ ଗରମ ପାଣି ଫୋପାଡ଼ିବା, ଏଇଟା ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ଘଟଣା। ତେଣୁକରି ଏ ବାବଦରେ ଆମେ ଯେଉଁ ଆଇଆଇସି ଅଛନ୍ତି ବର୍ତ୍ତମାନ ପିପିଲି ଥାନାର ଆଇଆଇସି, ତାକୁ ଅନୁରୋଧ କରୁଛୁ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସୂଚନା ଥାଉ କି ଗତ 2 ବର୍ଷ ହେବ ପ୍ରେମିକା ପ୍ରୀତି ରେଡ୍ଡି ଡକ୍ଟର ପ୍ୟାଥୋଲ୍ୟାବ୍ରେ କାମ କରୁଥିବା ବେଳେ ଗୁଡ଼ିଆ ପୋଖରୀ ନିକଟରେ ଭଡ଼ା ଘରେ ରହୁଥିଲେ। ପବିତ୍ର ପ୍ରଥମେ ଫେସବୁକ୍ରେ ପ୍ରୀତିଙ୍କୁ ପ୍ରେମ ନିବେଦନ କଲା ଏବଂ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ତେବେ ବାରମ୍ବାର ଶାରୀରିକ ସମ୍ପର୍କ ପରେ ପ୍ରେମିକା ପ୍ରୀତି ଗର୍ଭବତୀ ହୋଇଥିଲେ। ଆଉ ଏହାପରେ ପ୍ରେମିକାକୁ ଏକାଠି ଛାଡ଼ି ଅନ୍ୟ ଝିଅ ସହ ରୋମିଓଗିରି ଆରମ୍ଭ କରିଦେଇଥିଲା ପବିତ୍ର। ଦିନକୁ ଦିନ ରୋମିଓ ପ୍ରେମିକ ଗୋଟିଏ ପରେ ଗୋଟିଏ ଝିଅକୁ ପ୍ରେମରେ ଉପଭୋଗ କରୁଥିଲା। ଏପରିକି ପୂର୍ବରୁ ମଧ୍ୟ ଏଭଳି କରିଥିଲା।
ଆପଣ ଜାଣିଥିବେ, ରାଜ୍ୟରେ ଆମେ ଯଦି କହିବା, ରାଜ୍ୟଠୁ ଆମ ଭାରତବର୍ଷରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନାରୀ ପ୍ରତି ଅନ୍ୟାୟ ହେଉଛି, ଅବିଚାର ହେଉଛି। ଆଉ ଖାସ୍ କରି ଫେସବୁକ୍ ପ୍ରେମ ଆପଣମାନେ ଜାଣିଥିବେ, ସବୁଦିନ ଏସବୁ କେସ୍ ଚାଲିଛି। କିନ୍ତୁ ଆମେ ଏଇ ଜାଗାରେ ଯଦି ଦେଖିବା, ଇଏ ଗୋଟିଏ ଝିଅଟି ହେଉଛି ଅନାଥ, ଆର କେହି ନାହାନ୍ତି। ସିଏ ପୁଅ ସବୁ ଜାଣିଲା ସତ୍ତ୍ୱେ ବି ଇଏ ଝିଅକୁ ଲଭ୍ କରିଛି। ତାକୁ ଯେତେବେଳେ ପ୍ରେମ କଲା, ସେ ଝିଅ ବି ତାକୁ କହିଛି ଯେ ମୁଁ ଜାତିରେ କାଷ୍ଟରେ ଛୋଟ, ତୁମେ ବ୍ରାହ୍ମଣ, ତୁମେ ମୋତେ ଆକ୍ସେପ୍ଟ କରିବନି। ତାପରେ ବି ସେ ତା ସହିତ ଫିଜିକାଲି ରିଲେସନସିପ୍ ରଖିଲା। ରଖିଲା ପରେ ବି ଏ ଛୁଆଟି ଯେତେବେଳେ ମାନେ ପ୍ରେଗନେଣ୍ଟ ହେଲା ଝିଅଟି, ତାପରେ ବି ମଧ୍ୟ ଯେତେବେଳେ କମ୍ପ୍ରମାଇଜ୍ ତାଙ୍କର ହେଇଛି ଥାନାରେ, ସବୁ କିଛି ବଳପୂର୍ବକ ଭାବରେ ପ୍ରଦୀପ ଦାସ ଯିଏ ତାଙ୍କର ମଳାସୁର, ସେ ପୁଅର ମାମୁଁ ଯିଏ, ସିଏ ତାକୁ ଏମିତି ବଳପୂର୍ବକ ଭାବରେ ସେମାନେ ଥାନାରେ କମ୍ପ୍ରମାଇଜ୍ କରେଇଛନ୍ତି। ସବୁ କିଛି ସରିଲା ପରେ ବି ସେ ପୁଅ ତା ସହିତ ଯାଇକିରି ପୁଣି ବି ରହିଛି। ତା ମାନେ କୋଉଠି ନା କୋଉଠି ଦେଖାଯାଉଛି ଯେ ପୁଅର ଝିଅ ପ୍ରତି ୱିକନେସ୍ ଅଛି। ତାପରେ ପୁଅ ଗୋଟିଏ ନୁହଁ, ପୁଅ ଝିଅ ସହିତ ରିଲେସନସିପ୍ ରଖିଲା ପରେ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିଛି। ଆଜି ବି ସେ ଝିଅର ଭାଇ ସହିତ ମୁଁ କଥା ହେଉଥିଲି, ସେ ପୁଅ ପାଇଁ ସେ ଝିଅଟି ସୁଇସାଇଡ଼୍ ବି ଲାଷ୍ଟକୁ କଲା, ଗୋଟେ ଷ୍ଟୁଡେଣ୍ଟ। ତ ଇଏ ପୁଅ କୌଣସି ପ୍ରାକୃତିକ ରୋମିଓଟିଏ ଜଣାହେଉଛି ଏଠି ଯେ ସେ ଗୋଟିଏ ଝିଅରେ ସନ୍ତୁଷ୍ଟ ନାହିଁ।
ତେବେ ଅନ୍ୟପଟେ ପ୍ରୀତି ପାଇଁ ନ୍ୟାୟ ମାଗିବା ପାଇଁ ଅଛନ୍ତି ସମାଜସେବୀ। ତେବେ ଯେପର୍ଯ୍ୟନ୍ତ ଯାଏଁ ଅନାଥ ଝିଅକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯାଏଁ ଧାରଣା ବନ୍ଦ ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ, ସମାଜ ଏବଂ ସମାଜରେ ବଞ୍ଚୁଥିବା ଲୋକ ଏଇ ଝିଅଟିକୁ ଏବଂ ସବୁଠୁ ବଡ଼ ସେଇ ପ୍ରେମିକ ଯିଏକି ଝିଅଟିକୁ ଆଜି ଏ ଅବସ୍ଥାରେ ଆଣି ଛାଡ଼ିଛି, ବାସ୍ତବିକ ତାକୁ ତା ହକ୍ ଦେଇପାରୁଛନ୍ତି ନା ନାହିଁ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।